ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 27 ତାରିଖରେ 15 ରାଜ୍ୟର 56 ଆସନରେ ମତଦାନ, 15ରେ ସରିବ ନାମାଙ୍କନ ଦାଖଲ। ନିର୍ବାଚନ ଆୟୋଗ କଲେ ଘୋଷଣା। ଓଡ଼ିଶାର 3 ରାଜ୍ୟସଭା ଆସନରେ ହେବ ନିର୍ବାଚନ। ଏପ୍ରିଲ 3 ତାରିଖରେ ଶେଷ ହେଉଛି ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ। ବଢ଼ିଲା ପ୍ରାର୍ଥୀ ଚର୍ଚ୍ଚା। ଭୁବନେଶ୍ୱରରେ କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡଗେ ଓଡ଼ିଶା ବଞ୍ଚାଅ ସମାବେଶକୁ କଲେ ସମ୍ବୋଧିତ। ବିଜୁ ପଟ୍ଟନାୟକ ଓ ନବୀନଙ୍କ ମଧ୍ୟରେ କଲେ ପରୋକ୍ଷ ତୁଳନା। କହିଲେ, ଦୁଇ ପଟ୍ଟନାୟକଙ୍କ ମଧ୍ୟରେ ବହୁତ ତଫାତ୍। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ପୁରସ୍କାର। ମହିଳା ସଶକ୍ତିକରଣର ଥିମ୍ ସହ ସ୍ଥାନ ପାଇଥିଲା ରାଜ୍ୟର କଳା, କାରିଗରୀ, ପଟ୍ଟଚିତ୍ର ଓ ହସ୍ତଶିଳ୍ପ। ଭାରତ ମଣ୍ଡପମରେ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣରେ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଚାପକୁ ସାମ୍ନା କରିବା ଜରୁରୀ। ରେଳବାଇ ଚାକିରି ଘୋଟାଲା ମାମଲାରେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜେରା କରୁଛି ଇଡି। ବାହାରେ ସମର୍ଥକଙ୍କ ହଙ୍ଗାମା, ବ୍ୟାପକ ଫୋର୍ସ ମୁତୟନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଇଡିର ଜେରା ଜାରି। ବାହାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଜମି ଘୋଟାଲା ମାମଲାରେ ଦୀର୍ଘଦିନରୁ ଛନ୍ଦି ହୋଇଛନ୍ତି ହେମନ୍ତ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 17 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ସୋମାଲିଆ ଉପକୂଳରେ ହାଇଜାକ୍ ସୂଚନା ମିଳିବା ପରେ ପହଞ୍ଚିଲା ଯୁଦ୍ଧଜାହାଜ ଆଇଏନ୍ଏସ୍ ସୁମିତ୍ରା। ଚଳିତ ରଣଜୀ ସିଜନରେ ଟିମ୍ ଓଡ଼ିଶାର ପ୍ରଥମ ବିଜୟ। ହିମାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ ସନ୍ଦୀପ ପଟ୍ଟନାୟକଙ୍କ ଧୈର୍ଯ୍ୟପୂର୍ଣ୍ଣ ଶତକ, ରାଜେଶ ମହାନ୍ତିଙ୍କ ବ୍ୟକ୍ତିଗତ 5 ୱିକେଟ୍ ବଳରେ 238 ରନ୍ ଜିତିଲା ଓଡ଼ିଶା। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତକୁ ଝଟକା। ଦଳରୁ ବାଦ୍ ପଡ଼ିଲେ ରାହୁଲ ଓ ଜାଡେଜା। ସରଫରାଜ ଖାନ, ସୌରଭ କୁମାର ଓ ୱାଶିଂଟନ ସୁନ୍ଦରଙ୍କୁ ଡାକରା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।